ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ। ଗୋପୀଜନ ବଲ୍ଲଭାୟ ନମୋ ନମୋ। ବୋଲ ସଚିଦାନନ୍ଦ ଭଗବାନ କି। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚିଦାନନ୍ଦ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଭକ୍ତ ଚରିତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଜୟ।
ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଯାହା ପାଇଁ ମହାପ୍ରଭୁଙ୍କର ଏକ ଭୋଗ ପରମ୍ପରା ସୃଷ୍ଟି ହୋଇଥିଲା, ଆଉ ଯେଉଁ ଭୋଗ ମହାପ୍ରଭୁଙ୍କର ପ୍ରତିନିତ୍ୟ ଅର୍ପଣ କରୁଥିବା ଭୋଗ ଭିତରେ ଗୋଟିଏ ଅନନ୍ୟ ଭୋଗ ପାଲଟିଗଲା, ଆଉ ସେ ଭୋଗର ନାଁ ଝଡ଼ି ଯାଇଥିବା ଭୋଗକୁ ମହାପ୍ରଭୁ କିଭଳି ଭାବରେ ଗ୍ରହଣ କରିଥିଲେ, ଆମ୍ଭେମାନେ ସେ କଥାକୁ ଆଲୋଚନା କରିବା। ଯାହା ପାଇଁ ମହାପ୍ରଭୁ ଗୋଟିଏ ଭୋଗର ନାମ ଝଡ଼େଇ ଲେଦା ହୋଇଥିଲା, ସେଇ ଭୋଗର କଥା ବା ସେଇ ଭକ୍ତର କଥା ଆମ୍ଭେମାନେ ଆଜି ଆଲୋଚନା କରିବା। କି ସେ ଭକ୍ତ ଯାହା ପାଇଁ ମହାପ୍ରଭୁ ଏଭଳି ଭୋଗକୁ ନିଜର ପ୍ରିୟ ଭୋଗ ବୋଲି କହିଲେ? ଏ ଝଡ଼େଇ ଲଦା ଭୋଗ, ଝଡ଼ି ଯାଇଥିବା ଭୋଗ କାହିଁକି ଭଗବାନଙ୍କର ଅତିଶୟ ପ୍ରିୟ ହେଲା? ଆଉ କିଏ ସେ ଭକ୍ତ ଯିଏ ଜଗନ୍ନାଥଙ୍କୁ ନିଜ ଭକ୍ତିରେ ବାନ୍ଧିଦେଲା? ସେଭଳି ଭକ୍ତର ଚରିତକୁ ଆମ୍ଭେମାନେ ଆଲୋଚନା କରିବା। ଭକ୍ତର ନାମ ହେଉଛନ୍ତି ସୁନା ମହାପାତ୍ର। ଭକ୍ତବନ୍ଧୁ, ଯିଏ 56 ଭୋଗ ଯୋଗାଣିଆ ସେବକ ଭାବରେ ଥିଲେ, ନିଯୋଗରେ ଥିଲେ, 56 ଭୋଗ ନିଯୋଗରେ ଥିଲେ ସୁନା ମହାପାତ୍ର। ସେଇ 56 ଭୋଗ ନିଯୋଗରେ ଥାଇ ଭାଙ୍ଗି ଯାଇଥିବା ଭୋଗ, ଯାହା ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ଲାଗି ହେଲା ପରେ ସେ ଭାଙ୍ଗି ଯାଇଥିବା ଭୋଗକୁ ଗୋଟିଏ ତାଳପତ୍ର ପାଚିଆରେ ଧରି ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଯାଆନ୍ତି ଆଉ କହନ୍ତି, ଜଗନ୍ନାଥ ତୁମେ ଖାଅ। ଲାଗେ ଯେମିତି ରତ୍ନ ସିଂହାସନରୁ ହାତ ବଢ଼ି ଆସୁଛି ସୁନା ମହାପାତ୍ର ନିକଟକୁ, ଆଉ ସେ ଭୋଗ ଗୁଡ଼ିକ ଯେମିତି ମହାପ୍ରଭୁ ଗ୍ରହଣ କରୁଛନ୍ତି। ସୁନା ମହାପାତ୍ର କୃତକୃତ୍ୟ ହୋଇଯାଆନ୍ତି। ଆଉ କ'ଣ କରନ୍ତି ନା ସେଇ ଭୋଗକୁ ନିଜେ ଗ୍ରହଣ କରିଦିଅନ୍ତି। ଆଉ ଯେତେବେଳେ ନିଜେ ଖାଇଦିଅନ୍ତି, ଏ କଥା ସେବକମାନଙ୍କ ଆଖିରେ କେଉଁଠି ଯିବ? ପଣ୍ଡା ପରିହାରୀମାନେ ଦେଖିଲେ ସୁନା ମହାପାତ୍ର ପ୍ରତିଦିନ ଏଇଭଳି ଭାବରେ କରୁଛନ୍ତି। ଭୋଗ ଗୁଡ଼ିକ ଭିତରେ ଯେଉଁ ଭାଙ୍ଗି ଯାଇଥିବା ଭୋଗ ତାକୁ କ'ଣ କରୁଛନ୍ତି ନା ନିଜେ ଖାଇ ଦେଉଛନ୍ତି। ବାରମ୍ବାର ଆଖି ସାମ୍ନାରେ ପଡ଼ିଲା। ଯେତେବେଳେ ଆଖି ସାମ୍ନାରେ ପଡ଼ିଲା, ସୁନା ମହାପାତ୍ର ପାଖରେ ଯାଇ ସେବକମାନେ ପହଞ୍ଚିଗଲେ। କହିଲେ, ତୁମେ ଇଏ କ'ଣ କରୁଛ? ଭାଙ୍ଗି ଯାଇଥିବା ଭୋଗ ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ସମର୍ପଣ ନ ହେବା ପୂର୍ବରୁ ତୁମେ ଖାଇଦେଉଛ। ଇଏ ତ ଭୋଗ ମାରା ହେଲା। ଯେଉଁ ଭୋଗ କେବଳ ପବନ ନିଶ୍ୱାସ ପ୍ରଶ୍ୱାସ ବାଜିଗଲେ କ'ଣ ହେବ, ଉଚ୍ଛିଷ୍ଟ ହୋଇଯିବ ବୋଲି ବାଘମୁଖା ଧାରଣ କରନ୍ତି ସେବକମାନେ ଯେତେବେଳେ ଭୋଗ ବୁହା ହୁଏ, ଆପଣ ସମସ୍ତେ ଦେଖିଛନ୍ତି। ଆଉ ଆଜି ସେଇ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଇନି, ତା ଦେହରୁ ଭାଙ୍ଗି ଯାଇଥିବା ଭୋଗକୁ ତୁମେ ଗ୍ରହଣ କରୁଛ, ଖାଇଦେଉଛ, ଉଚ୍ଛିଷ୍ଟ କରୁଛ। ଏଭଳି ଭାବରେ ଯଦି ବାରମ୍ବାର ତୁମେ କର, ବିତାଡ଼ିତ ହବ ହବ, ରାଜାଙ୍କ କର୍ଣ୍ଣକୁ କଥା ଯିବ, ଆଉ ତୁମକୁ ମିଳିବ ଅନେକ ଦଣ୍ଡ। ସୁନା ମହାପାତ୍ରକୁ ଡରିବା ବାଲା ସିଏ, ଯିଏ ଭକ୍ତ ସିଏ କାହିଁ ଡରିବ? ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଭୁଲ କଲେ ମଣିଷ ଡରେ। ସୁନା ମହାପାତ୍ର ଲାଗେ ମହାପ୍ରଭୁ ତ ଗ୍ରହଣ କରୁଛନ୍ତି, ମୁଁ ତ ଖାଉଛି, ସେ ଖାଇସାରିଲା ପରେ ମୁଁ ଖାଉଛନ୍ତି, ଇଏ ସେବକମାନେ ନ ଜାଣିଲେ ମୋର କ'ଣ ଅଛି? ଅର୍ଥାତ୍ ଲଗନ ହରି ସେ ଲଗା ବେଠେ, ଯୋ ହୋଗା ଦେଖା ଯାଏଗା। ଭକ୍ତ କହେ, ପ୍ରଭୁ ତୋ ପାଖରେ ଭାବ ଅଛି, ତେଣୁ ସଂସାରରେ କିଛି ଲାଭ ମିଳୁ ବା ନ ମିଳୁ, ତୋ ପାଖରେ ତ ଭାବ ଅଛି ନା। ସୁନା ମହାପାତ୍ର ରାତି ପାଇ ସକାଳ ହେଲା, ପୁଣି ଥରେ ସେଇ ଭଙ୍ଗା ଭୋଗକୁ ପାଚିଆରେ ଧରି କ'ଣ କରିଛନ୍ତି? ଜଗନ୍ନାଥଙ୍କୁ କହୁଛନ୍ତି, ମହାପ୍ରଭୁ ତୁମେ ଗ୍ରହଣ କର। ଆଜି କିନ୍ତୁ ଅଦ୍ଭୁତ ଘଟଣା ଘଟିଲା। ମହାପ୍ରଭୁ କ'ଣ ଭୋଗ ଗ୍ରହଣ କଲେନି? ଆଉ ଯଦି ଭୋଗ ଗ୍ରହଣ କଲେ, ସେ ଉଚ୍ଛିଷ୍ଟ ଭୋଗ ଆଜି ସୁନା ମହାପାତ୍ର ଖାଇଲେ ନା ସେବକମାନେ ଦେଖିକି ସୁନା ମହାପାତ୍ରକୁ କ'ଣ ଦଣ୍ଡ ଦେଇଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଙ୍ଗା ଭୋଗ ଗୁଡ଼ିକ ପାଚିଆରେ ଧରି ସୁନା ମହାପାତ୍ର ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି।
ଠାକୁରେ ତୁମେ ନିଅ, ନା ମନ୍ତ୍ର ନା ତନ୍ତ୍ର, ଇଏ ତ ସମର୍ପଣ ଅଟେ ସ୍ୱତନ୍ତ୍ର। କାହିଁକି ନା ଭିତରେ ଭାବ ଥାଏ, ରାଗ ନାହିଁ, ଅନୁରାଗ ଅଛି। ଆଉ ମହାପ୍ରଭୁଙ୍କର ହସ୍ତ ରତ୍ନ ସିଂହାସନରୁ ଆସିଲା ଆଉ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲା। ଆଖି ବୁଜି ଦେଇଛନ୍ତି ସୁନା ମହାପାତ୍ର। ନନା ହାତରୁ ଦାସିଆର ନଡ଼ିଆ ନେଲା ଭଳି ଆଜି ମହାପ୍ରଭୁ ହସ୍ତରୁ ଭୋଗ ନେଉଛନ୍ତି ସୁନା ମହାପାତ୍ରଙ୍କର। ଆଉ ତାପରେ ବଡ଼ ଆନନ୍ଦିତ ହୋଇଗଲା ସୁନା ମହାପାତ୍ର। ତୁଳସୀଟିଏ ପଡ଼ିଛି, ଲାଗିଲା ପ୍ରଭୁ ନେଇଛନ୍ତି। ଆଉ ଯେତେବେଳେ ଭୋଗକୁ ଗ୍ରହଣ କରିଛନ୍ତି, ଧରି ପକେଇଲେ ପଣ୍ଡା ପରିହାରୀମାନେ, ବାଡ଼େଇ ବାଡ଼େଇ ନେଇ ସୁନା ମହାପାତ୍ରଙ୍କୁ ନେଇ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ଦେଲେ। ଆଉ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ଦେଇଛନ୍ତି, ସୁନା ମହାପାତ୍ରଙ୍କ ଆଖିରେ ଧାର ଧାର ଲୁହ। ମହାପ୍ରଭୁ, ଇଏ କି ତୁମର ବିଧି ବ୍ୟବସ୍ଥା? ମୋତେ ତ ଲାଗିଲା ତୁମେ ଭୋଜନ କରିଛ, ଆଉ ମୋତେ କ'ଣ ପାଇଁ ତୁମେ ପ୍ରଭୁ ମାଡ଼ ଖୁଆଉଛ? ଠାକୁରେ, ଭକ୍ତକୁ କଷ୍ଟ ଦେଲେ ପରା ତୁମେ ରହିପାର ନା। ଭକ୍ତ ଦେହରେ ଯେତିକି ବାଜିଥାଏ ତମ ଦେହରେ ସେତିକି କଷ୍ଟ ହୁଏ। ଆଜି କ'ଣ ପାଇଁ ମୋତେ ଏତେ କଷ୍ଟ ଦେଉଛ ପ୍ରଭୁ? ସେବକମାନେ କହିଲେ, ଜାଣିପାରୁନୁ, ଠାକୁରଙ୍କୁ କହୁଛୁ ଓଲଟି, ଆରେ ଉଚ୍ଚିଷ୍ଟ ଗୁଡ଼ିକ ପ୍ରଭୁଙ୍କୁ ଦଉଛୁ, ସେଇଥିପାଇଁ ତୁ ମାଡ଼ର ଯୋଗ୍ୟ। ଖାଲି ମାଡ଼ ନୁହେଁ, ବରଂ ତୋତେ ଦଣ୍ଡର ଯୋଗ୍ୟ, ତୁ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ଏଇଠି ସୁନା ମହାପାତ୍ର କହିବା ପାଇଁ ଲାଗିଲେ, କହିଲେ ଉଚ୍ଚିଷ୍ଟ ଦଉଛି ପ୍ରଭୁଙ୍କୁ ବୋଲି ଯଦି ଭାବୁଛ, ସେ ପ୍ରଭୁ କ'ଣ ଉଚ୍ଚିଷ୍ଟ ଖାଇନାହାନ୍ତି? କେଉଁ ଯୁଗରେ ଉଚ୍ଚିଷ୍ଟ ଖାଇନାହାନ୍ତି? ସତ୍ୟ, ତୃତୀୟା, ଦ୍ୱାପର, କଳି। ଆଉ ତୃତୀୟା ଯୁଗରେ ପ୍ରଭୁ ଉଚ୍ଚିଷ୍ଟ ଖାଇ ଜଗତକୁ ଜଣେଇ ଦେଇଛନ୍ତି, ଖାଇନାହାନ୍ତି ଉଚ୍ଚିଷ୍ଟ? ଶବରୀ ଅଇଁଠାକୁ ଖାଇଛନ୍ତି ନା ନାହିଁ? ସିଏ ଶବରୀ ଯେତେବେଳେ ପ୍ରଭୁଙ୍କୁ ସମର୍ପଣ କରୁଥିଲା, କୋଳିଟା ଚାଖି ଚାଖି ପରା ଦଉଥିଲା। ଆଉ ପ୍ରଭୁ କ'ଣ କରୁଥିଲେ? ଚାଖିକି ଯେତେବେଳେ ତାର ଅଇଁଠା ପଟ ନିଜ ପଟକୁ ରଖି ପ୍ରଭୁଙ୍କୁ ଭଲ ପଟ ଦଉଥିଲା, ସେତେବେଳେ ପ୍ରଭୁ ପୁରା ବୁଲେଇ ଦେଇ ଅଇଁଠା ପଟ ଖାଉଥିଲେ। ଲକ୍ଷ୍ମଣ କହିଲେ, ଭାଇ ଆପଣ ଏ ଉଚ୍ଚିଷ୍ଟ ଗୁଡ଼ାକ କାହିଁକି ଖାଉଛନ୍ତି? ସେ ପରା ଆପଣଙ୍କୁ ସେପଟଟା ଖାଇବାକୁ କହିଲା। ସେତେବେଳେ ପ୍ରଭୁ କହିଥିଲେ, ଆରେ ଏଇ ଲକ୍ଷ୍ମଣ, ସେ ମାର ଅଇଁଠା, ସେ ମାର ଓଠ ଲାଗିଛି ଯେଉଁଥିରେ, ସେ ମିଠାଟା ଆହୁରି ବଢ଼ିଯାଇଛି। କାହିଁକି ନା ସ୍ନେହ ପ୍ରେମର ଭୁକା ହେଉଛନ୍ତି ସାକ୍ଷାତ ମୋ ପ୍ରଭୁ। ସେ ଅଇଁଠା ଖାଇନାହାନ୍ତି? ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ,
ସେ ତ ଶବରୀ ଅଇଁଠା ଖିଆରେ, ସେ ତ ଶବରୀ ଅଇଁଠା ଖିଆ,
ସେ ତ ଶବରୀ ଅଇଁଠା
ଖିଆରେ, ସେ ତ ଶବରୀ ଅଇଁଠା ଖିଆ।
ଜଗତ କହେ ସେ ତ ଶବରୀ ଅଇଁଠା ଖିଆ, ଆଉ ପୁଣି ଗୋପୀମାନଙ୍କ ଠାରୁ ମାଡ଼ ଖିଆଟା କେତେ ଲୀଳା କରିଛି। ଆଉ ଗୋପ ବାଳକଙ୍କ ଠାରୁ ସେ କ'ଣ କରିଛି ନା, ଯେତେବେଳେ ଗୋପ ବାଳକମାନେ ଦ୍ୱାପର ଯୁଗରେ ସମସ୍ତେ ସମସ୍ତଙ୍କ ଘରୁ ଟିଫିନ ନେଇକି ଖାଦ୍ୟ ନେଇକି ଆସୁଛନ୍ତି, ଭଗବାନ କୃଷ୍ଣ ବଣଭୋଜି ମହୋତ୍ସବ କହି ସମସ୍ତଙ୍କର ଅଇଁଠାକୁ ନିଜେ ଗ୍ରହଣ କରିଛନ୍ତି। କରିଛନ୍ତି ନା କରିନାହାନ୍ତି? ଯଦି ସେତେବେଳେ ଅଇଁଠା ଖାଇଛନ୍ତି, ତୃତୀୟା ଯୁଗରେ ଅଇଁଠା ଖାଇଛନ୍ତି, ଶବରୀ ଅଇଁଠାକୁ ଖାଇଛନ୍ତି, ମୁଁ ଯଦି ଉଚ୍ଚିଷ୍ଟ କରିଦେଲି କ'ଣ ହେଲା? ଏଇ ସମୟ ଭିତରେ ସେବକମାନେ କହିଲେ ଭୁଲ କରି ପୁଣି ଯୁକ୍ତି କରୁଛୁ, ତାକୁ ମାର ସମସ୍ତେ ମିଶିକି। ଭାବୁଛି ନିଜକୁ ଗୋଟେ ବଡ଼ ଭକ୍ତ ବୋଲି। ଜୀବନ ଭିତରେ ଭକ୍ତ ସେଇ ଯାହା ଭିତରେ ଅହଙ୍କାର ନଥାଏ। ତୁ ଭକ୍ତ ବୋଲି ତୋର ଏତେ ଅହଙ୍କାର, କି ଭକ୍ତ ତୁ ହେଇଛୁ? ପ୍ରଭୁ ତତେ କୃପା କରି ସେବା ଯୋଗେଇବା ପାଇଁ ତାଙ୍କ ପାଖରେ ରଖିଛନ୍ତି, ସେବାରେ ବ୍ୟତିକ୍ରମ କରି ପୁଣି କହୁଛୁ ମୁଁ ଭକ୍ତ। କି ଭକ୍ତ ତୁ? ଯିଏ ପାରିଲା ସିଏ ମାରିଲା। ଆଉ ସୁନା ମହାପାତ୍ର ବାଡ଼େଇ ବାଡ଼େଇ ନେଇ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ଦେଇଛନ୍ତି, ମୁଣ୍ଡ ଫାଟି ଦେହରୁ ରକ୍ତ ବାହାରୁଛି। ସୁନା ମହାପାତ୍ର କହିଲେ, କାଳିଆରେ ସତ କହିଦେ, ସତରେ କ'ଣ ହାତ ବଢ଼େଇ ରତ୍ନ ସିଂହାସନ ଉପରୁ ସେ ଭୋଗକୁ ତୁ ନଉନଥିଲୁ? ସତ କହିଦେ ସେବକମାନଙ୍କୁ, ତୁ କ'ଣ ତୃତୀୟା ଯୁଗରେ ଶବରୀର ଅଇଁଠା ଖାଇନୁ? ଦ୍ୱାପର ଯୁଗରେ ଗୋପ ବାଳକଙ୍କ ଠାରୁ କ'ଣ ସଖାମାନଙ୍କ ଠାରୁ ଛଡ଼େଇ ଅଇଁଠା ଖାଇନୁ? ଆଉ କଳି ଯୁଗରେ ଯଦି ମୁଁ ଅଇଁଠା କରିଦେଲି, ତୁ କ'ଣ ସେ ଅଇଁଠାକୁ ଗ୍ରହଣ କରିନୁ? ନହେଲେ ସେ ଅଦୃଶ୍ୟ ହାତ କୋଉଠୁ ଆସେ? ଭୋଗରେ ଭାଙ୍ଗି ଯାଇଥିବା ଭୋଗରେ ତୁଳସୀ କୋଉଠୁ ପଡ଼େ? ଆଉ ମୋତେ କାହିଁକି ଲାଗେ ତୁ ବି ଖାଉଛୁ ବୋଲି? ପ୍ରଭୁ କହିଦେ, କହିଦେ, କାହିଁକି ଏଭଳି ଭାବ? ସେଭଳି ଭାବରେ ପ୍ରଭୁ ଯେମିତି ନିରୁତ୍ତର ହୋଇ ବସିଛନ୍ତି, ସୁନା ମହାପାତ୍ର ଅଣୁସ୍ତମ୍ଭ ପାଖରେ ମୁଣ୍ଡ ପିଟିବାକୁ ଲାଗିଲେ। ଆଉ ସେଦିନ ଝଡ଼ ତୁଫାନ ବର୍ଷା, ସେବକମାନେ ଯେତେବେଳେ ସିଂହଦ୍ୱାର ବନ୍ଦ କରି ଯେଝା ବାଟରେ ଯେଝା ଯାଇଛନ୍ତି, ରାତି ପାଇ ସକାଳ ହେଲେ ରାଜାଙ୍କ କର୍ଣ୍ଣକୁ କଥା ଯିବ।
ଏ ସୁନା ମହାପାତ୍ର ଯଦି ବଞ୍ଚିଥିବ ତାକୁ ଶୂଳି ଚଢ଼େଇ ମାରିଦେବାର ଅଛି, କାହିଁକି ନା ଇଏ ପ୍ରଭୁଙ୍କର ସେଇ ଭୋଗକୁ ଉଚିଷ୍ଟ କରିଦେଇଛି, ବ୍ୟତିକ୍ରମ ସୃଷ୍ଟି କରିଛି, ଆଉ ଭୋଗକୁ ଅଇଁଠା କରି ମହାପ୍ରଭୁଙ୍କୁ ଦେଉଛି। ଆକୁ ତ କାର୍ଯ୍ୟରୁ ବି ତାଡ଼ିତ କରାଯିବ, ପୁଣି ଶୂଳି ଚଢ଼େଇ ଆକୁ ବିନାଶ କରି ଦିଆଯିବ। କ୍ରୋଧୀ ରାଜା ପ୍ରତାପ ରୁଦ୍ରଦେବଙ୍କର ସମୟ, ଆଉ ଯେଉଁ ସମୟ ଭିତରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁଥିଲା, ଆଉ ଦୋଷୀକୁ ଯେତେବେଳେ ଉପଯୁକ୍ତ ଦଣ୍ଡ ମିଳୁଥିଲା, ସେବକମାନେ କହିଲେ ନିଶ୍ଚିନ୍ତ ନ୍ୟାୟ ମିଳିବ, ଇଏ ପାପୀକୁ ନିଶ୍ଚିନ୍ତ ଦଣ୍ଡ ମିଳିବ ଯିଏ ଉଚିଷ୍ଟ ଭୋଗ ମହାପ୍ରଭୁଙ୍କୁ ଦେଉଛି ଆଉ ନିଜକୁ ଭକ୍ତ ବୋଲି କହୁଛି। ଏଇଠି ରାତି ଯାକ ପଡ଼ିଥାଉ। ବାଡ଼େଇ ବାଡ଼େଇ ଛୋଟା କରିଦେଇଛନ୍ତି ସୁନା ମହାପାତ୍ରଙ୍କୁ, ମୁଣ୍ଡରୁ ବାହାରୁଛି ରକ୍ତ, ପ୍ରବଳ ବର୍ଷା ଝଡ଼ି ତୋଫାନରେ ସେମିତି ଓଦା ହେଇ ପଡ଼ିଛନ୍ତି। ହେଲେ ସେବକମାନେ ସିନା ଗଲେ, ବାଡ଼େଇଥିବା ଲୋକ ଶାନ୍ତିରେ ଶୋଇପଡ଼ିଲେ, ହେଲେ ମାଡ଼ ଖାଇଥିବା ଲୋକ ଆଉ ଯିଏ ସର୍ବଲୀଳାକୁ କରୁଥିବା ଜଗନ୍ନାଥ ମହାପ୍ରଭୁ, ଯାହାର ଭକ୍ତ ଦେହରୁ ରକ୍ତ ବାହାରିଲେ ମହାପ୍ରଭୁଙ୍କର ଛାତି ଥରି ଉଠେ, ସିଏ କେଉଁଠୁ ରତ୍ନ ସିଂହାସନରେ ବଡ଼ ସିଂହାର ପରେ ଶୋଇପାରିବ? ଆଜି ଗୀତ ଗୋବିନ୍ଦ ଶୁଣି ମହାପ୍ରଭୁଙ୍କୁ ନିଦ ଆସୁନାହିଁ, କାହିଁକିନା ଭକ୍ତ ଝଡ଼ି ତୋଫାନ ବର୍ଷରେ କଷ୍ଟ ସହିଛନ୍ତି ଆଉ ରକ୍ତ ବାହାରୁଛି ଦେହରୁ। ମହାପ୍ରଭୁ ମଧ୍ୟ ଆଖିରୁ ଲୁହ ଗଡ଼ଉଛନ୍ତି, କାନ୍ଦିବାକୁ ଲାଗୁଛନ୍ତି। ଆଉ ସିଧାସଳଖ ପହଞ୍ଚିଗଲେ ରାଜାଙ୍କ ସ୍ୱପ୍ନରେ ଯାଇ ଦର୍ଶନ ଦେଉଛନ୍ତି ରାଜାଙ୍କ। ସେଇ ଘର ରାଜାଙ୍କର ଶୟନ କକ୍ଷ କୋଟି ସୂର୍ଯ୍ୟ ଭଳି ଯେତେବେଳେ ଦୃଶ୍ୟମାନ ହେଲା, ରାଜା ଉଠି ପଡ଼ିଲେ, ହାତ ଯୋଡ଼ିଦେଲେ, କିଏ କିଏ? ଦେଖିଲା ବେଳକୁ ସାକ୍ଷାତ ଜଗନ୍ନାଥ ଦର୍ଶନ କରୁଛନ୍ତି ରାଜା ପ୍ରତାପ ରୁଦ୍ର। ଆଉ ଦର୍ଶନ କରି ଆଜି ମହାପ୍ରଭୁ ଜଗନ୍ନାଥ କ'ଣ କହୁଛନ୍ତି ରାଜାଙ୍କୁ? ପ୍ରକୃତ ଦଣ୍ଡ ଆଜି ସୁନା ମହାପାତ୍ର ପାଇବେ? ପ୍ରକୃତ ଭୋଗକୁ ଗ୍ରହଣ କରିଛନ୍ତି ଜଗନ୍ନାଥ ନା ନାହିଁ? କ'ଣ ଦଣ୍ଡ ମିଳୁଛି ଆଜି ସୁନା ମହାପାତ୍ରଙ୍କୁ? ଆମେ ସେ କଥାକୁ ଶ୍ରବଣ କରିବା। ବୋଲ ସଚିଦାନନ୍ଦ ଭଗବାନ କି। ରାଜାଙ୍କ ଶୟନ କକ୍ଷରେ ଆଜି ମହାପ୍ରଭୁ ସ୍ୱୟଂ ଆବିର୍ଭାବ ହେଉଛନ୍ତି। ଆଉ ଆବିର୍ଭାବ ହୋଇ ଭକ୍ତ କଷ୍ଟ ପାଉଛି, ଭଗବାନ କେମିତି ସହିପାରନ୍ତେ? ଆଉ ଆଜି ରାଜାଙ୍କୁ କହିବାକୁ ଲାଗିଲେ, ରାଜା ଦେଖୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କ ଆସିବାର ଆବଶ୍ୟକତା କ'ଣ କୁହନ୍ତୁ ପ୍ରଭୁ, କ'ଣ ମୋର ଅପରାଧ? ଆରେ ଅପରାଧ ତୋର ନୁହଁ ରାଜନ, ଅପରାଧ ସେବକମାନଙ୍କର, ଯେଉଁ ସେବକମାନେ ମୋ ଭକ୍ତ ସୁନା ମହାପାତ୍ରକୁ ବାଡ଼େଇ ବାଡ଼େଇ ଅରୁଣ ସ୍ତମ୍ଭ ପାଖରେ କଚାଡ଼ି ମୁଣ୍ଡ ଫଟେଇ ଦେଇଛନ୍ତି, ସେଇ ହେଉଛି ମୋର ଭକ୍ତ। ସିଏ ଦେଉଥିବା ସେଇ ଝଡ଼ି ଯାଇଥିବା ଭୋଗ ମୋର ପ୍ରିୟ ଭୋଗ। ଆଉ ଆଜିଠୁ ହେ ରାଜା, ସେଇ ଭୋଗକୁ ଆଉ ଥରେ ଗୁଡ଼ ପାଗ କରି ମୋ ପାଖରେ ସମର୍ପଣ କରିବୁ, ଆଉ ସେ ଭୋଗର ନାଁ ଝଡ଼େଇ ଲଦା ନାମରେ ନାମିତ ହେବ। ଯାଅ, ମୋ ଭକ୍ତ ପଡ଼ିଛି ଅରୁଣ ସ୍ତମ୍ଭ ପାଖରେ, ମୁଣ୍ଡରୁ ରକ୍ତ ବାହାରୁଛି, ତୁରନ୍ତ ରାଜା ଯାଇ ତାଙ୍କୁ ଶୀଘ୍ରାତି ଶୀଘ୍ର ଉପଚାର କର। ମୋ ଭକ୍ତକୁ ଯଥା ସମ୍ମାନ ନଦେଲେ ମୁଁ ରତ୍ନ ସିଂହାସନ ତ୍ୟାଗ କରିବି। ଆଉ ଇଏ ମୋର ପ୍ରିୟ ଭୋଗ ଝଡ଼େଇ ଲଦାକୁ ମୋତେ ଅର୍ପଣ କର ମୋ ଭକ୍ତ ହାତରେ। ଆଉ ରାଜାଙ୍କର ସେଭଳି ଭାବରେ ଭାବ ଉଦୟ ହେଲା, ମହାପ୍ରଭୁ ଆସି ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଧାଇଁଲେ, କିଏ ସେ ଭକ୍ତ ଯେଉଁ ଭକ୍ତ ପାଇଁ ଭଗବାନ ମଧ୍ୟ ପହଞ୍ଚି ଯାଇଛନ୍ତି ରାଜାଙ୍କ ପାଖରେ? ନିଦ ହଉନି ଯେଉଁ ଜଗନ୍ନାଥଙ୍କୁ। ଅଚ୍ୟୁତ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ଠାକୁରେ ଆପଣ କ'ଣ ନ କରିପାରନ୍ତି? କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମକୁ ଭଜିଲେ ମିଳେ ପରମାନନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତ ଯୁଆଡ଼େ ଆପଣଙ୍କୁ ପଠେଇଛି ଆପଣ ସିଆଡ଼େ ପରା ଯାଇଛନ୍ତି, ଆଉ ଆଜି ଭକ୍ତକୁ କଷ୍ଟ, ଆପଣ କୋଉଠୁ ରହିପାରିବେ ମହାପ୍ରଭୁ? ରାଜା ଧାଇଁଲେ ଆଉ ସିଧାସଳଖ ସୁନା ମହାପାତ୍ର କିଏ? ଅରୁଣ ସ୍ତମ୍ଭ ପାଖରେ ଦେଖିଲେ ସୁନା ମହାପାତ୍ର ପଡ଼ିଛନ୍ତି, ଯେଉଁ ସେବକ ଆଜି 56 ଭୋଗ ନିଯୋଗରେ ଥିଲେ, ଆଉ ସେଇ ଭୋଗ ଦବା ତ ଦୂରର କଥା, ପ୍ରଭୁ ଆଜି କୌଣସି ଭୋଗ ଗ୍ରହଣ କରିନାହାନ୍ତି। ଆଉ କାହିଁକି ନା ଭକ୍ତ ଖଣ୍ଡିଆ ମଣ୍ଡିଆ ହେଇ ପଡ଼ିଛନ୍ତି, ମୁଣ୍ଡରୁ ରକ୍ତ ବାହାରୁଛି। ଆଉ ସେତେବେଳେ ଭକ୍ତଙ୍କ ଆଖିରୁ ଲୁହ ଗଡ଼ିଛି, କିନ୍ତୁ ପାଟିରେ ଜଗନ୍ନାଥ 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 ନାମ ବାହାରୁଛି। ପହଞ୍ଚିଗଲେ ପାଖରେ ରାଜା ଆଉଁସି ଦେଉଛନ୍ତି ଭକ୍ତ ସୁନା ମହାପାତ୍ରଙ୍କୁ। ସୁନା ମହାପାତ୍ର ଉଠି ପଡ଼ିଲେ। ଅନେଇଲା ବେଳକୁ ରାଜା ଭାବିଲେ ଖବର ରାଜାଙ୍କ ପାଖରେ ପହଞ୍ଚି ଯାଇଛି, ମୁଁ ଭୋଗ ଉଚ୍ଚିଷ୍ଟ କରିଛି ବୋଲି। ହାତ ଯୋଡ଼ିଦେଲେ ସୁନା ମହାପାତ୍ର, ଆଜ୍ଞା ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମୁଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ସେତେବେଳେ ସୁନା ମହାପାତ୍ରଙ୍କୁ ରାଜା ହାତ ଯୋଡ଼ି କହୁଛନ୍ତି, ହେ ପରମ ବଡ଼ ଭକ୍ତ, ତୁମ ପାଖରେ ମୁଁ ଆଜି ଆସି ପହଞ୍ଚିଛି, ମୋ ଭାଗ୍ୟ, ମୁଁ ତୁମକୁ ଦଣ୍ଡ ନୁହେଁ ବରଂ କୋଟି ଦଣ୍ଡବତ କରୁଛି। ଆରେ ତୁମେ ଯେଉଁ ଭୋଗ ମହାପ୍ରଭୁଙ୍କୁ ସମର୍ପଣ କରୁଥିଲ, ଭାଙ୍ଗି ଯାଇଥିବା ଗରୁଡ଼ ପାଖରେ ଠିଆ ହୋଇ ପାଛିଆରେ ଭୋଗ, ତାକୁ ମହାପ୍ରଭୁ ଗ୍ରହଣ କରୁଥିଲେ। କାହିଁକି ନା ସ୍ୱପ୍ନରେ ମହାପ୍ରଭୁ ଆସି ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଆଜି କହିଛନ୍ତି ସେଇ ଭୋଗ ମୋର ପ୍ରିୟ ଭୋଗ ହେବ। ଯାଅ ଶୀଘ୍ରାତି ଶୀଘ୍ର, ରାତି ପାଇ ସକାଳ ହେଲାଣି, ତୁମେ ଯାଅ, ଏବେ ପହଡ଼ ପରେ ଫିଟା ପରେ, ପହଡ଼ ଫିଟା ପରେ ତୁମେ ସେଇ ଭୋଗକୁ ପୁଣି ଥରେ ମହାପ୍ରଭୁଙ୍କ ପାଖରେ ନେଇ, ପାଚିଆରେ ନେଇ ଗୁଡ଼ ପାଗ କରି ମହାପ୍ରଭୁଙ୍କ ପାଖରେ ସମର୍ପଣ କର। ସେ ଭୋଗ ଖାଇସାରିବା ପରେ ପ୍ରଭୁ ଆଉ ଅନ୍ୟାନ୍ୟ ଭୋଗକୁ ଗ୍ରହଣ କରିବେ, ନହେଲେ ସମ୍ପୂର୍ଣ୍ଣ ରୂପେ ଭୋଗ ବର୍ଜିତ ସହ ପ୍ରଭୁ କହିଛନ୍ତି ରତ୍ନ ସିଂହାସନ ତ୍ୟାଗ କରିବେ। କାହିଁକିନା ଯେଉଁଠି ଭକ୍ତକୁ କଷ୍ଟ ମିଳେ ପ୍ରଭୁ ସେ ଜାଗାରେ ରହିପାରନ୍ତି ନାହିଁ। ତୁମେ ଯାଅ। ସମସ୍ତ ସେବକମାନେ ରାଜାଙ୍କର ଆସିବାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଯେଝା ବାଟରେ ଯେଝା ଯେଉଁମାନେ ଥିଲେ ସମସ୍ତେ ଆସି ପହଞ୍ଚିଗଲେ। ବୋଧହୁଏ ରାଜା ସୁନା ମହାପାତ୍ରକୁ ବେଶୀ ଭଲ ପାଆନ୍ତି, ସପୋର୍ଟ କରୁଛନ୍ତି, ଏଇ କଥା ଭାବି ସୁନା ମହାପାତ୍ରଙ୍କର ସପକ୍ଷ ନେଉଛନ୍ତି ଭାବି, ସତରେ କ'ଣ ଜଗନ୍ନାଥ ଏ ଭୋଗକୁ ଗ୍ରହଣ କରନ୍ତି? କାହା ମନରେ ବିଶ୍ୱାସ ଭରସା ପାଉନି। ଯଦି ଆମେ ଜାଣିବୁ ପ୍ରକୃତ ଜଗନ୍ନାଥ ଏ ଭୋଗକୁ ଗ୍ରହଣ କରୁଛନ୍ତି, ତାହା ହିଁ ନୀତି ହେବ। ରାଜାଙ୍କ ନିର୍ଦ୍ଦେଶ ସିନା ମିଳିଲା, ଜଗନ୍ନାଥ କହୁଛନ୍ତି ବୋଲି କହିଲେ, କିନ୍ତୁ ସେବକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ନା। ଏହି ସମୟ ଭିତରେ ରାଜା ସମସ୍ତ ସେବକମାନଙ୍କୁ ଦେଖାଇବା ପାଇଁ ମହାପ୍ରଭୁଙ୍କ ଚମତ୍କାର ଆଉ ପ୍ରକୃତ ଭକ୍ତ ବତ୍ସଳ ଭାବକୁ ଦେଖାଇବା ପାଇଁ ସୁନା ମହାପାତ୍ରଙ୍କୁ କହିବା ପାଇଁ ଲାଗିଲେ, ପ୍ରମାଣ କରିଦିଅ ମହାପ୍ରଭୁ ତୁମର ଭୋଗକୁ ହାତ ବଢ଼େଇ ନେଉଛନ୍ତି, ପ୍ରମାଣ କରିଦିଅ ହେ ସୁନା ମହାପାତ୍ର, ପ୍ରମାଣ କରିଦିଅ ମୋ ଜଗନ୍ନାଥ ତୁମ ଭୋଗକୁ ଗ୍ରହଣ କରୁଛନ୍ତି ବୋଲି ପ୍ରମାଣ କରିଦିଅ। ସୁନା ମହାପାତ୍ର ସେ ଭଙ୍ଗା ଭୋଗକୁ ଗୁଡ଼ ପାଗ କରି ପାଚିଆରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଲେ ଆଉ କହିବାକୁ ଲାଗିଲେ, ମହାପ୍ରଭୁ ଆପଣ ଧରନ୍ତୁ ନା, ଇଏ ଭୋଗକୁ ନିଅନ୍ତୁ ନା, ନିଜ ହସ୍ତରେ ଧରି ଆପଣ ଭାଇ ଭଉଣୀ ଟିକେ କୁଆକୁଇ ହୁଅନ୍ତୁ ଠାକୁର, ଏତିକି କୃପା କରନ୍ତୁ ପ୍ରଭୁ, ଆପଣ ନିଜେ ଗ୍ରହଣ କରନ୍ତୁ। ସେଇ ଭାଙ୍ଗି ଯାଇଥିବା ଭୋଗ ଝଡ଼େଇ ଲଦା ଆପଣଙ୍କ ପାଖରେ ପ୍ରଭୁ ପ୍ରସ୍ତୁତ ହୋଇଛି, ଧରନ୍ତୁ ଠାକୁରେ। ଏତିକି କହିଛନ୍ତି, ହାତ ବଢ଼େଇ ସେଇ ପାଛିଆ ଉଡ଼ିବାକୁ ଲାଗିଲା। ଉଡ଼ି ଉଡ଼ି ଯେତେବେଳେ ରତ୍ନ ସିଂହାସନ ପାଖରେ ପହଞ୍ଚିଛି, ସେତେବେଳେ ପହଡ଼ ପଡ଼ିଗଲା, କବାଟ ବନ୍ଦ ହେଇଗଲା। ଆଉ କିଛି ସମୟ ପରେ କବାଟ ଖୋଲିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ, ଖାଲି ପାଛିଆ ପଡ଼ିଛି, ହେଲେ ସେଇ ଭାଙ୍ଗି ଯାଇଥିବା ଭୋଗ ଝଡ଼େଇ ଲଦା ସମସ୍ତଙ୍କ ଓଠରେ ଲାଗିଛି। ମହାପ୍ରଭୁ ପ୍ରମାଣ କରିଦେଲେ ଦାରୁ ଦିଅ ମଧ୍ୟ ସେ ଝଡ଼େଇ ଲଦାକୁ କେତେ ଭଲ ପାଆନ୍ତି। ଆଉ ସେଇ ଭୋଗ ମହାପ୍ରଭୁଙ୍କର ଅତିଶୟ ପ୍ରିୟ ପ୍ରିୟ ଭୋଗ ହେଇଗଲା। ଭକ୍ତବନ୍ଧୁ, ଆଜି ସେ ଭୋଗର ନାମକରଣ ବଦଳି ଯାଇଛି, ଯାହାକୁ ଚଢ଼େଇ ଲେଦା ନାମରେ କହୁଛନ୍ତି। କିନ୍ତୁ ଆଜି ସୁନା ମହାପାତ୍ର ନାହାନ୍ତି, ହେଲେ ସେ ଭୋଗ ଲକ୍ଷ୍ମୀ ମଣ୍ଡପରେ ସମସ୍ତ ଭକ୍ତମାନଙ୍କ ପାଇଁ ମିଳୁଛି। ଭକ୍ତବନ୍ଧୁ, ଆପଣ ଯେବେ ବି ଯିବେ ଶ୍ରୀମନ୍ଦିର, ସେଇ ଚଢ଼େଇ ଲଦା ଭୋଗକୁ ନିଶ୍ଚିନ୍ତ ଆଜିକାର ଯେଉଁ ନାମକରଣ କରାହେଇଛି ସେଇ ଭୋଗକୁ ଆପଣ ଗ୍ରହଣ କରନ୍ତୁ, ଯାହା ଭକ୍ତମାନଙ୍କର ଭାବକୁ ଗ୍ରହଣ କରି ଭଗବାନ କିଭଳି ଭାବରେ ଭୋଗ ସୃଷ୍ଟି କରିଛନ୍ତି। ଭକ୍ତବନ୍ଧୁ, ଆଜି ସେଇ ଭୋଗକୁ ଆପଣ ପାଇ ଧନ୍ୟ ହୁଅନ୍ତୁ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ସୁନା ମହାପାତ୍ର, ଯାହା ସମସ୍ତ ସେବକମାନେ କହି ଉଠିଲେ। ଭକ୍ତବନ୍ଧୁ, ଆଜିର ଏ ଚରିତକୁ ବିରାମ ଦେବା। ଭକ୍ତବନ୍ଧୁ, ପୁନଶ୍ଚ ଆଗାମୀ ଅଧ୍ୟାୟରେ ଆଉ ଏକ ଭକ୍ତ ଚରିତକୁ ନେଇ ଆପଣମାନଙ୍କ ସମ୍ମୁଖରେ ସୁନ୍ଦର କଥାର ଆଲୋଚନା କରିବା। କିନ୍ତୁ ଆଜି ସମୟ ସଂକେତ ଆପଣମାନଙ୍କ ପାଖରେ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଆଜିର ମହତ୍ଵବାଣୀ ଆପଣମାନଙ୍କ ପାଖରେ ରଖିବା। ଯଦି ଦାମ୍ପତ୍ୟ ଜୀବନରେ ବାରମ୍ବାର କଳହ ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଆଉ ସ୍ୱାମୀ ସ୍ତ୍ରୀକୁ ବାପ ଘରେ ଛାଡ଼ି ଦେଇ ଆସିଛନ୍ତି ଅନେକ ବର୍ଷ ହେଲାଣି, ସ୍ୱାମୀ ସ୍ତ୍ରୀକୁ ନେବା ପାଇଁ ଆସୁନାହାନ୍ତି, ଆପଣ ଗୋଟିଏ କାମ କରିବେ, ଆପଣ 500 ମହୁ ଆପଣ ଶ୍ମଶାନକୁ ନେଇ ପୋତିଦେବେ। 100 ବି ହେଉ ମହୁ, କିଛି ମହୁକୁ ନେଇ ଆପଣ ଶ୍ମଶାନରେ ପୋତି ଦେଇ ଆସିବେ। ଦେଖିବେ ଆପଣଙ୍କ ଘରର ଯେଉଁମାନେ ବି କଲେ ଏ କଥା ଚଳିବ। ମହୁ ଆପଣ ଶ୍ମଶାନରେ ପୋତି ଦିଅନ୍ତୁ, ଦେଖିବେ ଗୋଟିଏ ମାସ ଭିତରେ ନିଶ୍ଚିନ୍ତ ଏଇ ସମସ୍ୟାର ସମାଧାନ ହେଇଯିବ। ଆପଣ ଏହା କଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ